Hello friends, welcome to Odisha Academy. Friends, ଯେଉଁ ଆପଣଙ୍କର ପଲିଟିକାଲ ସାଇନ୍ସର ଗୋଟେ ଯେଉଁ ସିରିଜ୍ ଚାଲିଛି, ତ ଆମ ପ୍ଲେ ଲିଷ୍ଟରେ ମଧ୍ୟ ଯାଇକି ଆପଣ ଦେଖିପାରିବେ ପ୍ରିଭିୟସ୍ କ୍ଲାସେସ୍ରେ। ତ ଯାହାକି ମୁଁ ଆଲୋଚନା କରିଥିଲି, ଯାହାକି ଆମର ଯେଉଁ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସିଷ୍ଟମ୍ ରହିଛି, ଯାହାକି ଆମେ କହୁଛେ ଭାରତର ଶାସନ ବ୍ୟବସ୍ଥା, ଗୋଟେ ଯେଉଁ ପଞ୍ଚାୟତରାଜ ସିଷ୍ଟମ୍ ଥିଲା, ଯାହାକି ବଳବନ୍ତ ମେହେଟା କମିଟି ଦ୍ୱାରା ମାନେ ପ୍ରସ୍ତାବିତ ହେଇଥିଲା, ଯାହାକି ଲାଗୁ ମଧ୍ୟ ହେଇଥିଲା। ଯାହା ଆମେ କହିଥିଲେ ଯେଉଁ ଗ୍ରାମାଞ୍ଚଳ ଲେବୁଲରେ ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲରେ କେମିତି ଆଉ ସମିତି ଲେବୁଲରେ ଯେମିତି ଆମେ ଡିଭାଇଡ଼ କରିଥିଲେ ଯେଉଁ ପଞ୍ଚାୟତରାଜ ସିଷ୍ଟମ୍। ତ ସେଇଭଳିଆ ଏବେ ଆଲୋଚନା କରିବା ଯାହାକି ତାର ରହିଛି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ତ ସେଟା ଆମେ ଆଲୋଚନା କରିଥିଲେ, ଯେଉଁ ତିନି ଭାଗ ରହିଛି, ଗୋଟେ ଆମେ କହିଥିଲେ ଜିଲ୍ଲା ପରିଷଦ, ତା ସହିତ ସମିତି ସଭ୍ୟ, ତା ସହିତ ଆସିଥିଲା ଯେଉଁ ତଳ ସ୍ତରଟା ସବୁଠୁ ଥିଲା ପଞ୍ଚାୟତରାଜ ସିଷ୍ଟମ୍। ତ ପ୍ରିଭିୟସ୍ କ୍ଲାସ୍ରେ ଆପଣ ଯାଇ ସେଇଟା ବୁଝିପାରିବେ, ଯେଉଁ ପ୍ରିଭିୟସ୍ କ୍ଲାସେସ୍ରେ ଯାହାକି ଆପଣଙ୍କର ଯେଉଁ ଆମେ କହିପାରୁଥିଲେ ଯେଉଁ ସହରାଞ୍ଚଳ ମାନେ ସରି ଗ୍ରାମାଞ୍ଚଳ ଯେଉଁ ଶାସନ ବ୍ୟବସ୍ଥାଟା ସେଇଟା ଆଲୋଚନା କରିଥିଲେ। ତ ଏବେ ଫ୍ରେଣ୍ଡସ୍ କ'ଣ ଆଲୋଚନା କରିବା ନା ଯେଉଁ ସହରାଞ୍ଚଳ ଯେଉଁ ସିଷ୍ଟମ୍ ରହିଛି, ଯାହାକି ଆମେ ସବୁ ନିହାତି ଜାଣିବା ଦରକାର। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଆପଣଙ୍କୁ ପଚାରିପାରେ। ପଲିଟିକାଲ ସାଇନ୍ସର ଯେଉଁ ମାନେ ଜାଣିଛନ୍ତି, ଏକ୍ଜାମ୍ରେ ବହୁତ ମାନେ ଓଡ଼ିଶାରେ ଯାହା ଯେକୌଣସି ଏକ୍ଜାମ୍ ହେଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଏକ୍ଜାମ୍ରେ ବହୁତ ଥର ଆସେ। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଦେଖନ୍ତୁ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ତ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କହିଲେ କ'ଣ ବୁଝ ଫ୍ରେଣ୍ଡସ୍? ନା ଭାରତରେ ଥିବା ବିଭିନ୍ନ ସହରରେ ଯେଉଁ ସମସ୍ୟା ଗ୍ରାମାଞ୍ଚଳ ସମସ୍ୟା ଠାରୁ ଭିନ୍ନ ହୋଇଥିବା, ଏଠାରେ ଗ୍ରାମାଞ୍ଚଳରେ ଭିନ୍ନ ପଦ୍ଧତିରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳିତ ହେଉଛି। ତ ସହର ଲୋକମାନଙ୍କୁ ଭିତ୍ତି କରି ଭିନ୍ନ ସହରରେ ବିଭିନ୍ନ ପ୍ରକାର ସବୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି। ତ ଗ୍ରାମାଞ୍ଚଳରେ ଯେମିତି ମାନେ ଶାସନ ବ୍ୟବସ୍ଥାକୁ ଆମର ସୁବିଧା କରିବା ପାଇଁ ସମସ୍ତ ପାଖରେ କେମିତି ପହଞ୍ଚି ପାରିବ, ତେଣୁ ସେଇ ଦୃଷ୍ଟିରେ କ'ଣ କରାଯାଇଛି? ସହରାଞ୍ଚଳରେ ମଧ୍ୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗୁଡ଼ିକ କରାହେଇଛି। ତ ସେଗୁଡ଼ିକ କ'ଣ କ'ଣ? ଗୋଟେ ଜାଣିଥିବେ ବିଜ୍ଞାପିତ ଅଞ୍ଚଳ ପରିଷଦ, ଯାହାକୁ ଆମେ କ'ଣ କହୁଛେ ନା ସାଧାରଣ ସେଠି କ'ଣ ରହୁଛି ନା ତାର ଜନସଂଖ୍ୟା କେତେ ରହୁଛନ୍ତି ନା 5000ରୁ 10,000 ଜନସଂଖ୍ୟା ବିଶିଷ୍ଟ ଛୋଟ ଛୋଟ ସହରର କାର୍ଯ୍ୟକାରୀ ହେଉଥିବା ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଆମେ କ'ଣ କହୁଛେ? ବିଜ୍ଞାପିତ ଅଞ୍ଚଳ, ଯାହାକି ଆମେ କହୁଛେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହୋଇଛି। ସେଗୁଡ଼ିକ କ'ଣ କହୁଛେ? ସେଗୁଡ଼ିକ ମଧ୍ୟ କେତୋଟି ୱାର୍ଡ଼ରେ ବିଭକ୍ତ କରାହେଇଛି। ତାପରେ କ'ଣ କରାହେଇଛି? ସେଇ ୱାର୍ଡ଼କୁ ଜଣେ ଜଣେ କାଉନସିଲର ରଖାହେଇଛି। ତ ଫ୍ରେଣ୍ଡସ୍, କାଉନସିଲର କ'ଣ କରିବେ ନା ସେଇ ୱାର୍ଡ଼ରେ ସେମାନେ ହେଡ଼୍ ରହିବେ। ଏହି ସଭ୍ୟମାନଙ୍କୁ କ'ଣ କରିବେ? ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ତେଣୁ ସେଇମାନେ ଯେଉଁ କାଉନସିଲର ରହିଛନ୍ତି, ସେମାନେ କ'ଣ କରିବେ? ଡାଇରେକ୍ଟଲି ସେମାନେ ନିର୍ବାଚିତ ହେବେ। ଆଉ କ'ଣ ହେବ ନା ଏହି ପରିଷଦର ମଧ୍ୟ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ରହିଛି। ତେଣୁ ଏଇଠି ମଧ୍ୟ ମହିଳାମାନଙ୍କ ପାଇଁ କ'ଣ କରାଯାଇଛି? ସୁଯୋଗ ଦିଆହେଇଛି। 1/3 ତାଙ୍କ ପାଇଁ ସିଟ୍ ରିଜର୍ଭେସନ୍ ରଖାହେଇଛି। ଏହା ବ୍ୟତୀତ ଯେଉଁ ଆଦିବାସୀ ଆଉ ହରିଜନ ରହିଛନ୍ତି, ତାଙ୍କମାନଙ୍କ ପାଇଁ ମଧ୍ୟ ସେଇଭଳିଆ କ'ଣ କରାଯାଇଛି? ସ୍ଥାନ ସଂରକ୍ଷଣ କରାହେଇଛି। ତ କାଉନସିଲରମାନଙ୍କ ମଧ୍ୟରୁ ଜଣକୁ କ'ଣ କରାଯିବ? ଜଣକୁ ଆପଣଙ୍କର ଫ୍ରେଣ୍ଡସ୍ ଜଣକୁ ଅଧ୍ୟକ୍ଷ କରାଯିବ ଆଉ ଅନ୍ୟ ଜଣକୁ ଉପାଧ୍ୟକ୍ଷ ଭାବରେ ନିର୍ବାଚନ କରାଯିବ। ତ ତାର ଯେଉଁ ମାନେ କାଉନସିଲର ସବୁ ରହିଲେ, ତ ୱାର୍ଡ଼ର ଯେଉଁ ହେଡ଼୍ ରହିଲେ, ସେମାନଙ୍କ ମଧ୍ୟରୁ କ'ଣ କରାଯିବ? ଯେତେଟା ୱାର୍ଡ଼ରୁ ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ କରାଯିବ ଆଉ ଅନ୍ୟମାନଙ୍କୁ କ'ଣ କରେ ଆଉ ଅନ୍ୟ ଜଣକୁ ଉପାଧ୍ୟକ୍ଷ। ତ ଏଇଭଳିଆ ତାଙ୍କର ଯେଉଁ ମେମ୍ବର ରହିବେ, ସେ ଅଧ୍ୟକ୍ଷ କ'ଣ କରିବେ? ପରିଷଦର ବୈଠକ ଆହ୍ୱାନ କରିବେ। ସିଏ କ'ଣ କରିବେ? ଯେଉଁ ପରିଷଦ ଅଛି ସେଠି ବୈଠକ ଯେଉଁ ମିଟିଂ ଫିଟିଂ ମିଟିଂ ହେବ, ତ ସେଥିପାଇଁ କ'ଣ କରିବେ? ସିଏ ମାନେ ମିଟିଂ ଆରେଞ୍ଜ କରିବେ ଆଉ ତାର ସଭାପତିତ୍ୱ କରିବେ। ତ ସିଏ ହେଡ଼୍ ରହିଲେ। ତେଣୁ ଏହା ବ୍ୟତୀତ କ'ଣ କରିବେ? ବିଜ୍ଞାପିତ ଅଞ୍ଚଳ ଯେଉଁ ରହିଛି, ପରିଷଦର ପ୍ରଶାସନିକ କାର୍ଯ୍ୟ ତଦାରଖ କରିବା ପାଇଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତ ଥାନ୍ତି। ତେଣୁ ତାହା ବ୍ୟତୀତ ଆଉ ଜଣେ ସରକାରୀ ତରଫରୁ ଯେଉଁ ଆମେ କହିପାରିବା ଆଡମିନିଷ୍ଟ୍ରେଟର ଜଣେ ରହିଥାନ୍ତି, ଯାହାକି ଆମେ କହିପାରିବା ନିର୍ବାହୀ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ରହୁଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଜଣେ ରହୁଛନ୍ତି ତାଙ୍କ ପାଇଁ। ତେଣୁ ଓଡ଼ିଶାର ଯେଉଁ ପ୍ରଶାସନିକ ସେବା ଅଫିସର ରହିଛନ୍ତି, ତ ଦେଖ ସେମାନେ କ'ଣ ହେଉଛି ନା ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତ ହେଉଛନ୍ତି। ଯେଉଁ ଓଡ଼ିଶାରେ ଯେଉଁ ରହୁଛନ୍ତି, ଆମେ କହିପାରିବା ଯେଉଁ ସେମାନଙ୍କର ପ୍ରଶାସନିକ କାର୍ଯ୍ୟ ପାଇଁ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସରେ ଯେଉଁମାନେ ରହିଛନ୍ତି, ତାଙ୍କ ମଧ୍ୟରୁ ଜଣକୁ କ'ଣ କରାହେଉଛି? ନିର୍ବାହୀ କାର୍ଯ୍ୟ ହିସାବରେ ନିଯୁକ୍ତି ଦିଆହେଉଛି। ତ ଓଡ଼ିଶାରେ ଯେଉଁ ପ୍ରଶାସନିକ ସେବା ଜଣେ ଅଫିସର ଏହି ପଦବୀରେ ନିଯୁକ୍ତି ପାଇଥାନ୍ତି। ତ ଫ୍ରେଣ୍ଡସ୍, ଗଲା ଏଇଟା ଆମେ ଆଲୋଚନା କଲେ ପୌର ଯେଉଁ ରହିଛି ଆମର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ସରି ସହରାଞ୍ଚଳ ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ, ଯାହାକି ଜନସଂଖ୍ୟା 5000 10,000। ତ ସେଇଭଳିଆ ଆଗ କ'ଣ ରହିଛି ନା ଅଧିକ ଜନସଂଖ୍ୟା ଯେଟା ମ୍ୟୁନିସିପାଲିଟି, ଯାହାକି ପୌର ସଂସ୍ଥା ବୋଲି କହୁଛେ, ସେଠି ଆପଣଙ୍କର କେତେ ହେବା ଦରକାର ଫ୍ରେଣ୍ଡସ୍ ନା ଜନସଂଖ୍ୟା ଏକ୍ଜାମ୍ ପଏଣ୍ଟ ଅଫ୍ ମନେ ରଖିବେ, ଯେଉଁ 10,000 ଉର୍ଦ୍ଧ୍ୱ କିମ୍ବା 1 ଲକ୍ଷର ଜନସଂଖ୍ୟା ଅଧିକ। ତ ସେଟା ଆପଣଙ୍କ ଫ୍ରେଣ୍ଡସ୍ 5000ରୁ 10,000। ତ ଏଟା ଆପଣଙ୍କର ମାନେ କ'ଣ 10,000ରୁ ଆପଣଙ୍କର 1 ଲକ୍ଷ ପର୍ଯ୍ୟନ୍ତ। ତ ଏଇଭଳିଆ ଆପଣ କ'ଣ କରିବେ? ମନେ ରଖିବେ ଫ୍ରେଣ୍ଡସ୍, ବୁଝିଲେ? ତ ଏଇଭଳିଆ ମନେ ରଖିଲେ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଆପଣ କ୍ଲିୟର ହେଇଯିବେ ଯେ ଗୋଟେ ସିଷ୍ଟମେଟିକ୍ ଆରେଞ୍ଜଲି ମନେ ରଖିବେ ଯେ କି 5000 10,000 ହେଉଛି ବିଜ୍ଞାପିତ ଅଞ୍ଚଳ, ତାପରେ ମ୍ୟୁନିସିପାଲିଟିରେ ଆସୁଛି 10,000ରୁ 1 ଲକ୍ଷ। ତ ସେଭଳିଆ ଆଗକୁ ବଢ଼ିବା। ତ ବିଭିନ୍ନ ସହରରେ କାର୍ଯ୍ୟକାରୀ କରୁଥିବା ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଆମେ କ'ଣ କହୁଛେ? ମ୍ୟୁନିସିପାଲିଟି କୁହାହେଉଛି। ତେଣୁ ପ୍ରତି ମ୍ୟୁନିସିପାଲିଟି କ'ଣ କରାଯାଇଛି? ବିଭିନ୍ନ ୱାର୍ଡ଼ରେ ବିଭକ୍ତ କରାଯାଇଛି ଫ୍ରେଣ୍ଡସ୍। ତ ପ୍ରତି ସେଇଭଳିଆ ଯେମିତି ଆମେ ସେଠି ଆଲୋଚନା କଲେ ଯେ ବିଜ୍ଞାପିତ ଅଞ୍ଚଳରେ ଯେମିତି ଆମର କ'ଣ କରାହେଇଛି ନା କାଉନସିଲର ସବୁ ଗଠନ କରାହେଇଛି ୱାର୍ଡ଼କୁ, ତ ସେ କାଉନସିଲର ନିର୍ବାଚନ ହେଉଛନ୍ତି। ସେଇଭଳିଆ କ'ଣ କରାହେଉଛି ନା ମ୍ୟୁନିସିପାଲିଟିକୁ ମଧ୍ୟ କ'ଣ କରାହେଉଛି? ବିଭିନ୍ନ ୱାର୍ଡ଼ରେ ବିଭକ୍ତ କରାଯାଇଛି। ତ ଓଡ଼ିଶାରେ କୌଣସି ମ୍ୟୁନିସିପାଲିଟି କ'ଣ କରାହେଇଛି?
11ରୁ କିମ୍ବା 30 ୱାର୍ଡ଼ରେ ରହିବ। ତେଣୁ ଓଡ଼ିଶାରେ ଯେକୌଣସି ମ୍ୟୁନିସିପାଲିଟି ରହିଛି, ତାର କ'ଣ କହିବ ରହିବ ନା 11ରୁ ଆପଣଙ୍କର 30 ମଧ୍ୟରେ କାଉନସିଲର ମାନେ ଯେଉଁ ୱାର୍ଡ଼ ରହିବ। ବୁଝିପାରିଲେ ଫ୍ରେଣ୍ଡସ୍? ତ ସେଇଟା ନିହାତି ଗୋଟେ ରୁଲ୍ ରେଗୁଲେସନ୍, ତା ଅନୁସାରେ ଚାଲିବା ପାଇଁ ପଡ଼ିବ। ତେଣୁ ପ୍ରତି ୱାର୍ଡ଼ରେ ଜଣେ କ'ଣ କରିବେ? କାଉନସିଲ୍ ନିର୍ବାଚିତ ହେବେ। ତେଣୁ ବିଜ୍ଞାପିତ ଅଞ୍ଚଳ ମଧ୍ୟ ସେଇଭଳିଆ ସେମ୍। ତ ଆପଣ ଗୋଟେ ସିଷ୍ଟମେଟିକ୍ ମନେ ରଖିବେ, ଯଦି ବିଜ୍ଞାପିତ ଅଞ୍ଚଳରେ ତା ସହିତ ରିଲେଟ୍ କରିକି ଆପଣ ଏଇଟା ମ୍ୟୁନିସିପାଲିଟିଟା ପଢ଼ିବେ, ତେଣୁ ନିହାତି ଆପଣଙ୍କ ମନେ ରହିବ ଇଜିଲି। ତ ପ୍ରତି ୱାର୍ଡ଼କୁ ଜଣେ କ'ଣ କାଉନସିଲର ନିର୍ବାଚିତ ହେଉଛନ୍ତି। ଏଇ କାଉନସିଲର ମାନେ କ'ଣ କରୁଛନ୍ତି? ନେଇ ଏକ ପୌର ପରିଷଦ ଗଠନ କରାଯାଉଛି। ତେଣୁ ସେମାନଙ୍କ ମଧ୍ୟରୁ କ'ଣ କରାଯାଉଛି? ନେଇକି ଜଣକୁ ପୌର ପରିଷଦ ଗଠନ କରାଯାଉଛି। ତ ପୌର ପରିଷଦ ଗଠନ ହେଲା ପରେ କ'ଣ ହେଉଛି ନା ଏହି କାଉନସିଲରମାନଙ୍କୁ ନେଇ ଏକ ପୌର ପରିଷଦ ଗଠନ ହୁଏ। ଏହି ପରିଷଦର ଏକ ତୃତୀୟାଂଶ ସ୍ଥାନ ମହିଳାମାନଙ୍କ ପାଇଁ, ସେଇଭଳିଆ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସିଟ୍ ରହୁଛି ରିଜର୍ଭେସନ୍। ଆଉ କାଉନସିଲର ଯେଉଁମାନେ ଜଣକୁ କ'ଣ କରାହେଉଛି? ଜଣକୁ ଅଧ୍ୟକ୍ଷ ଆଉ ଜଣକୁ ଉପାଧ୍ୟକ୍ଷ। ସେଇ ସେମ୍ ସେମ୍ ଆପଣ ରିଲେଟ୍ କରିପାରୁଥିବେ। ତ ଏହା ପୂର୍ବରୁ ଏହାର ଅଧ୍ୟକ୍ଷମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ, ଏମାନେ ମଧ୍ୟ ଡାଇରେକ୍ଟଲି ନିର୍ବାଚିତ ହେଉଛନ୍ତି ଫ୍ରେଣ୍ଡସ୍। ତ ଅଧ୍ୟକ୍ଷ ପୌର ପରିଷଦର ବୈଠକ ଆହ୍ୱାନ କରନ୍ତି। ତେଣୁ ତାଙ୍କର ଯେଉଁ ଅଧ୍ୟକ୍ଷ ହେଡ଼୍ ରହିଲେ, ସିଏ କ'ଣ କରିବେ? ବୈଠକ ଆହ୍ୱାନ କରିବେ, ଏଥିରେ ସେଥିରେ ମଧ୍ୟ ଅଧ୍ୟକ୍ଷତା କରିବେ। ତେଣୁ ଅଧ୍ୟକ୍ଷ ଅନୁପସ୍ଥିତିରେ ଉପାଧ୍ୟକ୍ଷ। ତେଣୁ ସେଇଭଳିଆ ଯେଉଁ ଅଧ୍ୟକ୍ଷ ଯଦି ଅନୁପସ୍ଥିତ ରହିବେ, ଆବସେଣ୍ଟ ରହିବେ, ତାଙ୍କ କାର୍ଯ୍ୟଟା କିଏ? ଉପାଧ୍ୟକ୍ଷ ନିଭେଇବେ। ହେଲା ଫ୍ରେଣ୍ଡସ୍? ତ ସେଇଟା ଥିଲା। ତ ଏଇଟା ଆମେ ପଢ଼ିଲେ ଯେଉଁ ମ୍ୟୁନିସିପାଲିଟି ବିଷୟରେ। ତ ଆଗକୁ ବଢ଼ିବା। ଆଉ କ'ଣ? ଯେଉଁ ପୌରସଭା, ଏଠିରେ ମଧ୍ୟ କ'ଣ ରହୁଛି? ପୌର ପରିଷଦ ସରକାରୀ ମୁଖ୍ୟ ଭାବରେ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ରହୁଛନ୍ତି। ଏଠି ମଧ୍ୟ ଫ୍ରେଣ୍ଡ ସେଇଭଳିଆ ପୌର ପରିଷଦ ଯେଉଁ ରହୁଛନ୍ତି, ସେଇଭଳିଆ ଜଣେ କ'ଣ କରାଯାଉଛି? ଯେଉଁ ଓଡ଼ିଶାର ଯେଉଁ ପ୍ରଶାସନିକ ସେବା ରହିଛି, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଅଫିସରକୁ ଜଣକୁ ମଧ୍ୟ କାର୍ଯ୍ୟନିର୍ବାହୀ ଏକ୍ଜିକ୍ୟୁଟିଭ ଅଫିସର ହିସାବରେ ସିଏ ତଦାରଖ କରିବେ ଫ୍ରେଣ୍ଡସ୍। ହେଲା କି ଫ୍ରେଣ୍ଡସ୍? ତ ଏହା ବ୍ୟତୀତ ଜଣେ ସ୍ୱାସ୍ଥ୍ୟ ବିଭାଗୀୟ ମଧ୍ୟ ସେମିତି ରହୁଛନ୍ତି ଅଧିକାରୀ, ଆଉ ଜଣେ ଇଞ୍ଜିନିୟର ନିଯୁକ୍ତି ହେବେ। ତ ଏଇଭଳିଆ ମ୍ୟୁନିସିପାଲିଟି ଅଣ୍ଡରରେ କ'ଣ କଲେ ଆମେ ଯେଉଁ ତାର ମେମ୍ବରସିପ୍ ରହୁଛନ୍ତି, ତାର ଯେଉଁ କେତେ ଜନସଂଖ୍ୟା ବିଶିଷ୍ଟ, ତ ସବୁ ସିଷ୍ଟମକୁ ଆମେ ଜାଣିଲେ କ୍ଲିଅରଲି। ତ ଏଇଟା ଥିଲା ଫ୍ରେଣ୍ଡସ୍। ତ ଆଗକୁ ବଢ଼ିବା। ଆଉ କ'ଣ ରହିଛି? ଯେଉଁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ଆଉ ଯେଉଁ ସହରାଞ୍ଚଳରେ ରହିଛି ଆଡମିନିଷ୍ଟ୍ରେଟିଭ ଶାସନ ବ୍ୟବସ୍ଥା କ'ଣ? ଆଉ ଗୋଟେ ଦେଖନ୍ତୁ, ନିଗମ କର୍ପୋରେସନ। ଏଠି କ'ଣ ହେଉଛି ଫ୍ରେଣ୍ଡସ୍ ନା ଏଠି ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ସହରରେ କାର୍ଯ୍ୟକାରୀ ହେଉଥିବା ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ନିଗମ ବା କର୍ପୋରେସନ କୁହାହେଉଛି। ତେଣୁ ଏଠି ଫ୍ରେଣ୍ଡସ୍ କ'ଣ ହେଉଛି ନା ଏଠି ଆପଣଙ୍କର 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ସହରକୁ କ'ଣ କରାହେଉଛି ନା ଆପଣଙ୍କୁ ନେଇକି ସେଠି କ'ଣ କରାହେଉଛି ନା ଆପଣଙ୍କର ନେଇକି ସେଇ ଅଞ୍ଚଳଟାକୁ ଆମେ କ'ଣ କହୁଛେ? ନିଗମ ବା କର୍ପୋରେସନ। ତ ସହରାଞ୍ଚଳ ଶାସନ ବ୍ୟବସ୍ଥା ଆମେ ଜାଣିପାରିଲେ, ବିଜ୍ଞାପିତ ଅଞ୍ଚଳ, ମ୍ୟୁନିସିପାଲିଟି, ତାପରେ କର୍ପୋରେସନ ବା ନିଗମ। ତ ଏଇଭଳିଆ ସବୁ ଡିଭିଜନ କରାହେଉଛି। ତ ଏଠି କ'ଣ ହେଉଛି? 1 ଲକ୍ଷରୁ ପ୍ରଥମଟା ଆପଣ ଦେଖିଲେ 5,000, 10,000, ତାପରେ 10,000ରୁ 1 ଲକ୍ଷ ପର୍ଯ୍ୟନ୍ତ। ତାପରେ ଏଠି କହିଲେ 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳକୁ ନେଇକି ଆମେ ମାନେ ସହରକୁ ନେଇକି ଆମେ କ'ଣ କରୁଛେ ନା କର୍ପୋରେସନ ବୋଲି ଗଢ଼ୁଛେ। ତ ଏଠି କ'ଣ ହେଉଛି? ଏଠି ମଧ୍ୟ ସେଇଭଳିଆ ନଗରକୁ ୱାର୍ଡ଼ରେ ବିଭକ୍ତ କରାହେଉଛି। ତେଣୁ ପ୍ରତ୍ୟେକ ୱାର୍ଡ଼କୁ ନିଗମକୁ ଜଣେ ଜଣେ କାଉନସିଲର ନିର୍ବାଚିତ ହେଉଛନ୍ତି। ଏହି କାଉନସିଲରମାନଙ୍କୁ ନେଇକି ଏକ କ'ଣ କରାଯାଉଛି? ନିଗମ ବା ପରିଷଦ ଗୋଟେ ଏମିତି ଏମାନଙ୍କୁ ମଧ୍ୟ ନେଇକି ଗୋଟେ ଗଠିତ ହେଉଛି। ଆଉ କାଉନସିଲର ମେୟର, କାଉନସିଲର ମାନେ ମେୟର ବା ଅଧ୍ୟକ୍ଷ, ଡେପୁଟି ମେୟର, ଉପାଧ୍ୟକ୍ଷ ନିର୍ବାଚିତ କରନ୍ତି। ତେଣୁ ସେ କାଉନସିଲର ମାନେ ଯେଉଁ ସବୁ ରହିଲେ, ୱାର୍ଡ଼ର ହେଡ଼୍ ରହିଲେ, ତ ସେମାନଙ୍କ ମଧ୍ୟରୁ କ'ଣ ହେବ? ଜଣକୁ ସେମାନେ ମେୟର ବା ଅଧ୍ୟକ୍ଷ ହିସାବରେ ନିର୍ବାଚନ କରିବେ, ଆଉ ଜଣକୁ ଡେପୁଟି ମେୟର। ତେଣୁ ତାଙ୍କ ଯେଉଁ ରହିଲେ ତାଙ୍କର ଏମିତି ମେମ୍ବରସିପ୍ଟା ଆପଣ ବୁଝିପାରୁଛନ୍ତି, ମେୟର ବା ଅଧ୍ୟକ୍ଷ ରହୁଛନ୍ତି ଆଉ ଜଣେ ଡେପୁଟି ମେୟର। ତ ଶାସନ ବ୍ୟବସ୍ଥାକୁ ମାନେ ସୁଲୋଚ ମାନେ କହିପାରିବା ମାନେ ସୁଗମ କରିବା ପାଇଁ ତେଣୁ ସେଇଟା ରହୁଛନ୍ତି। ତ ନିଗମ ପରିଷଦର ସଭାରେ ମେୟର ଅଧ୍ୟକ୍ଷତା କରିବେ। ତେଣୁ ସେଇଭଳିଆ ମେମ୍ବର ମିଟିଂରେ ଅଧ୍ୟକ୍ଷତା କିଏ କରିବେ ନା ଯେଉଁ ମେୟର ରହୁଛନ୍ତି। ନିଗମର କାର୍ଯ୍ୟକାରୀ ଅଧିକାରୀଙ୍କୁ କମିଶନର କୁହାଯାଏ। ନିଗମର ଜଣେ ଯେଉଁ କାର୍ଯ୍ୟକାରୀ ଅଧିକାରୀ ରହୁଛନ୍ତି, ଯେଉଁ ସରକାରୀ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆପଏଣ୍ଟମେଣ୍ଟ ପାଉଛନ୍ତି, ସେମାନଙ୍କୁ କ'ଣ କୁହାଯାଏ? କମିଶନର କୁହାଯାଏ। ହେଲା ଫ୍ରେଣ୍ଡସ୍? ତ ଏଇଟା ଥିଲା। ସେ ଜଣେ କ'ଣ ହେଇଥିବେ? ନିଗମର କାର୍ଯ୍ୟକାରୀ ଅଧିକାରୀ କମିଶନର କୁହାଯାଏ। ସେ ଜଣେ IAS officer ହେଇଥିବେ ଫ୍ରେଣ୍ଡ। ହେଲା କି? ଯେଉଁ UPSC ତରଫରୁ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ୍ ଅଛି, ତ ସେଠୁ ଯେଉଁ ମାନେ ସିଲେକ୍ଟେଡ଼ ଯେଉଁ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, ତାଙ୍କୁ କ'ଣ କରାଯାଉଛି ନା କମିଶନର ହିସାବରେ ନିଆଯାଉଛି। କିନ୍ତୁ ଆର ଦୁଇଟାରେ କ'ଣ ହେଉଥିଲା ଫ୍ରେଣ୍ଡସ୍? ଆମର ଯେଉଁ ଓଡ଼ିଶାର ଆଡମିନିଷ୍ଟ୍ରେଟିଭ ସର୍ଭିସ୍ ନିଆଯାଉଥିଲା। କିନ୍ତୁ ଏଟା ଯେହେତୁ ଗୋଟେ ମାନେ କହିପାରିବା ଗୋଟେ ତାର ମାନେ ଯେଉଁ କ୍ଷେତ୍ରଟା ବଢ଼ିଯାଉଛି, ତାର ଯେଉଁ ଫିଲ୍ଡଟା ଅଧିକ ମାନେ ଆମେ କହିପାରିବା ଇମ୍ପୋର୍ଟାଣ୍ଟ ରହୁଛି, ତ ସେଥିପାଇଁ ତାଙ୍କୁ ଜଣେ IAS ଅଫିସରକୁ ନିଯୁକ୍ତି କରାଯାଉଛି। ସେ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଉଥାନ୍ତି। ତ ଆଉ ରହିଲା କ'ଣ ଫ୍ରେଣ୍ଡସ୍ ନା ଆପଣଙ୍କର କାର୍ଯ୍ୟାବଳୀ। ତ ବିଭିନ୍ନ ସବୁ କାର୍ଯ୍ୟାବଳୀ ରହିଛି, ତା ସହିତ ଫଣ୍ଡ କେଉଁଠୁ ପାଉଥାନ୍ତି, ତ ସେଗୁଡ଼ା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତ ସହରାଞ୍ଚଳ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ସାଧାରଣତଃ ନିମିତ୍ତ କାର୍ଯ୍ୟ ରହିଛି କ'ଣ କ'ଣ? ଗୋଟେ ବାଧ୍ୟତାମୂଳକ ରହିଛି, ଆଉ ଗୋଟେ କ'ଣ ରହିଛି ଆପଣଙ୍କ ପାଇଁ? ଇଚ୍ଛାଧୀନ ରହିଛି। ତେଣୁ ବାଧ୍ୟତାମୂଳକ କ'ଣ କ'ଣ ନା ଆପଣ ଦେଖନ୍ତୁ, ଏକରେ ହେଉଛି ଗମନାଗମନ ସୁବିଧା ପାଇଁ ରାସ୍ତାଘାଟ ନିର୍ମାଣ କରିବେ। ଯେଉଁ ଗମନାଗମନ ରହିଛି, ତା ପାଇଁ ରାସ୍ତାଘାଟ ନିର୍ମାଣ କରି ରୋଡ଼ ସିଷ୍ଟମଟା କେମିତି ଠିକ୍ ହେଇପାରିବ, ସେଥିପାଇଁ ସେମାନେ ଭଲ ଭାବରେ କାର୍ଯ୍ୟକାରୀ କରିବେ। ତା ଓ ତାର ଯେଉଁ ରକ୍ଷଣାବେକ୍ଷଣ, ତାର ସହିତ ତାର ଯେଉଁ ମରାମତି ହେବ, ତାର ଯେଉଁ ମ୍ୟାନେଜମେଣ୍ଟ ଖର୍ଚ୍ଚ, ତ ସେଗୁଡ଼ା ସବୁ ସେମାନେ ବୁଝିବେ। ବାଧ୍ୟତାମୂଳକ ସେଇଟା କାର୍ଯ୍ୟ ତାଙ୍କ ପାଇଁ। ରାସ୍ତାରେ ଆଲୋକ ପ୍ରଦାନ କରିବେ, ତା ସହିତ ଯେଉଁ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରିବେ। ସହରର ବିଭିନ୍ନ ଅଞ୍ଚଳକୁ କ'ଣ କରିବେ? ଜଳ ଯୋଗାଣ, ଯାହାକି ୱାଟର ସପ୍ଲାଏ ମଧ୍ୟ ସେମାନେ କରିବେ। ତ ୱାଟର ସିଷ୍ଟମ ସମସ୍ତ ପାଖରେ କେମିତି ଆଭେଲେବୁଲ୍ ହେବ, ସେଟା ମଧ୍ୟ ଯେଉଁ ସେମାନେ ବାଧ୍ୟତାମୂଳକ କାର୍ଯ୍ୟ ତାଙ୍କର, ସେଇଟା ନିହାତି କରିବେ ସେମାନେ, ହେଲା କି ଫ୍ରେଣ୍ଡସ୍? ତ ସହର ଯେଉଁ ବିଭିନ୍ନ ଅଞ୍ଚଳକୁ ଜଳ ଯୋଗାଇ ଦେବେ। ତାପରେ ଯେଉଁ ନାଳ ନର୍ଦ୍ଦମା, ପୋଖରୀ ଇତ୍ୟାଦି ରହିଛି, ତାର ମଧ୍ୟ ରକ୍ଷଣାବେକ୍ଷଣ କରିବେ, ତାକୁ ପରିଷ୍କାର ପରିଚ୍ଛନ୍ନ କରିବେ। ଯେଉଁ ମଶାମାନଙ୍କ ମାନେ ସେମାନେ କେମିତି ନ ଜନ୍ମ ନ ହେବେ, ତ ସେଥିପାଇଁ ସେମାନେ କ'ଣ କରିବେ? ତାର ସେଫ୍ଟି ପାଇଁ ସେମାନେ ଯୋଜନା କରିବେ। ତା ସହିତ ସ୍ୱାସ୍ଥ୍ୟ ରକ୍ଷା, ପରିଷ୍କାର ପରିଚ୍ଛନ୍ନତା ତଥା ସଂକ୍ରାମକ ରୋଗ ନିୟନ୍ତ୍ରଣ କରିବେ। ତ ଆଉ ଯେଉଁ ସବୁ ରହିଛି ଆପଣଙ୍କର ପରିଚ୍ଛନ୍ନତା କହିପାରିବେ, କ୍ଲିନନେସ୍, ତ ମ୍ୟୁନିସିପାଲିଟି ଯାହାକି ସେଗୁଡ଼ା ସବୁ ରହିଛି, ତାଙ୍କର କ'ଣ ହେବେ ନିହାତି ଗୋଟେ ଏମାନେ ତାଙ୍କର ସେଇଟା ମାନେ କମ୍ପଲସରି ୱାର୍କ, କାରଣ ସେଟା ନହେଲେ ସେମାନେ କିଛି ମାନେ କହିପାରିବାନି ଯେ ସେ ଭଲ କାମ କରୁଛନ୍ତି ବୋଲି। ତ ଆଉ ଫ୍ରେଣ୍ଡସ୍ କ'ଣ ରହୁଛି ନା କହିଲେ ପ୍ରାଥମିକ ଶିକ୍ଷାର ଯେଉଁ ପ୍ରାଇମେରୀ ଏଜୁକେସନ୍ ରହିଛି, ତାର ପ୍ରସାର କରିବେ। ପ୍ରାକୃତିକ ବିପର୍ଯ୍ୟୟ ରହିଛି, ଯେଉଁ ସବୁ ରହିଛି ଆମର କହିପାରିବେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ତା ପାଇଁ ମଧ୍ୟ ସେମାନେ ଲୋକଙ୍କୁ ସଚେତନ କରିବେ। ଜନ୍ମ ମୃତ୍ୟୁର ପଞ୍ଜୀକରଣ ବା ହିସାବ ରଖିବେ। ତେଣୁ ଯେଉଁ ଡେଥ୍ ମାନେ ବର୍ଥ ଆଉ ଡେଥ୍ ହେଉଛନ୍ତି, ତ ସେମାନଙ୍କର ମଧ୍ୟ କ'ଣ କରିବେ ନା ହିସାବ ପଞ୍ଜୀକରଣ କରିବେ। ଶବ ସଂସ୍କାର ପାଇଁ ଶ୍ମଶାନ ସୁବିଧା ଯୋଗାଇ ଦେବେ। ତ କେମିତି ମାନେ ଶବ ଯେଉଁ ରହିଛନ୍ତି ମୃତ୍ୟୁ ପରେ, ତ ସେମାନଙ୍କର ମଧ୍ୟ ସଂସ୍କାର ପାଇଁ କ'ଣ କରିବେ ନା ଶ୍ମଶାନ ଯେଉଁ ଫ୍ୟୁନେରାଲ ୱାର୍କ ପାଇଁ ମଧ୍ୟ ସେମାନେ ମାନେ ନିହାତି ଯୋଗାଇ ଦେବେ ଲୋକମାନଙ୍କୁ। ତା ସହିତ ଖାଉଟି ଦ୍ରବ୍ୟ ଯୋଗାଇବା ପାଇଁ ମଧ୍ୟ ଦୋକାନ ବଜାର ଖୋଲିବା, କଂସେଇଖାନା ତିଆରି କରିବା। ତେଣୁ ଯେଉଁ ମାନେ ସବୁ ରହିଛି ଯେଉଁ ଖାଉଟି ଦ୍ରବ୍ୟ, ଯାହାକି ଆମେ କନଜ୍ୟୁମର ୱେଲଫେୟାର ପାଇଁ କରାହେଇଥାଏ, ତ ସେଗୁଡ଼ା ସବୁ ମଧ୍ୟ ସେମାନେ ଦେବେ। ତା ସହିତ ତାଙ୍କର ଏଇଟା ହେଉଛି ସବୁ ତାଙ୍କର ମାନେ କମ୍ପଲସରି ୱାର୍କ। ତ ସେଇଭଳିଆ ରହିଛି ତାଙ୍କର ଇଚ୍ଛାଧୀନ। ତ ଇଚ୍ଛାଧୀନ, ଇଚ୍ଛା ହେଲେ କରିବେ ସେ, ଯଦି ଚାହାନ୍ତି ଭଲ ଲୋକମାନଙ୍କ ପାଇଁ ତ ଇଚ୍ଛାଧୀନ ଭାବରେ କରିବେ, ନହେଲେ ନାହିଁ। ତ ସେଇଟା କ'ଣ ନା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ନିଜ ସୁବିଧା ଅନୁସାରେ ସହରାଞ୍ଚଳ ଦୈନନ୍ଦିନ ଜୀବନ ଉନ୍ନତି ପାଇଁ ନିମ୍ନୋକ୍ତ କାର୍ଯ୍ୟ କରେ। ଦେଖନ୍ତୁ କ'ଣ ଫ୍ରେଣ୍ଡ ସେଗୁଡ଼ା, ଗୋଟେ ହେଉଛି ପାଠାଗାର ନିର୍ମାଣ କରିବା, ତା ସହିତ ଯେଉଁ କେନ୍ଦ୍ରମାନଙ୍କ, ତାପରେ ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ସମୟରେ ଲୋକମାନଙ୍କୁ ସାହାଯ୍ୟ କରିବା, ପାନ୍ଥଶାଳା ବା ପାର୍କ, ସିନେମା ଇତ୍ୟାଦି ନିର୍ମାଣ କରିବା, ଉଚ୍ଚଶିକ୍ଷାରେ କେମିତି ପ୍ରସାର ହେବ ସେ ବ୍ୟବସ୍ଥା କରିବା, ବିଶ୍ରାମଗାର ବା ଅନାଥାଶ୍ରମ ନିର୍ମାଣ ପରିଚାଳନା କରିବା, ବଜାର ଓ ହାଟ ପ୍ରତିଷ୍ଠା କରିବା, ସହରର କୋଠାବାଡ଼ି ସର୍ଭେ କରିବା। ତ ଏଗୁଡ଼ା ହେଉଛି ତାଙ୍କର ଇଚ୍ଛାଧୀନ, ସେମାନେ ଚାହିଁଲେ କରିପାରନ୍ତି, ନ ଚାହିଁଲେ କରିପାରନ୍ତି ନାହିଁ। ତ ଏଇଟା ଥିଲା ଫ୍ରେଣ୍ଡସ୍। ଆଉ କ'ଣ ନା ସେମାନଙ୍କ ଯେଉଁ ଏଇଟା ରହିଛି, କେଉଁଠି ସେମାନେ ଆୟ ପାଉଛନ୍ତି, ତ ଇନକମ୍ ସୋର୍ସେସ୍ କ'ଣ ନା ନିହାତି ଇମ୍ପୋର୍ଟାଣ୍ଟ। ଇନକମ୍ ସୋର୍ସେସ୍ କ'ଣ ନା ଜମି, ଘର, କୋଠାବାଡ଼ି ଉପରେ ବିଭିନ୍ନ ଟ୍ୟାକ୍ସ। ତ ଟ୍ୟାକ୍ସ ସବୁ ସେମାନେ କଲେକ୍ସନ୍ କରିବେ, ଯାହାକି ଯେଉଁ ଲ୍ୟାଣ୍ଡ ରହିଛି, ଘର ରହିଛି, ତ ସହରାଞ୍ଚଳରେ ସେଗୁଡ଼ା ମଧ୍ୟରୁ ସେମାନେ କ'ଣ କରିବେ ନା ସବୁ କୋଠାବାଡ଼ି ରହିଛି, ସେଗୁଡ଼ାରୁ କ'ଣ କରିବେ, ଟ୍ୟାକ୍ସ ସବୁ କଲେକ୍ସନ୍ କରିବେ। ତା ସହିତ ଗାଡ଼ି ଶଗଡ଼, ଯେଉଁ ସାଇକେଲ ଦୋକାନ ରହିଛି, ଲାଇସେନ୍ସ ତା ପାଖରୁ ଆଣିବେ। ଯେଉଁ ସବୁ ଦୋକାନ ରହିଛି, ଦୋକାନ ବଜାର ସବୁ ରହିଛି ଆପଣଙ୍କ ମାନେ ମାର୍କେଟ ଉପରେ, ତ ସେମାନଙ୍କ ପାଖରୁ ମଧ୍ୟ ସେମାନେ ଫି ଆଦାୟ କରିବେ ଲାଇସେନ୍ସ ପାଇଁ। ତା ସହିତ ଗାଡ଼ି ମଟର ଯେଉଁ ସବୁ, ତାର ସହିତ ମଧ୍ୟ ଲାଇସେନ୍ସ ନେବେ, ଲାଇସେନ୍ସ ପାଇଁ ଫି ଆଦାୟ ହେବ। ତା ସହିତ ଯେଉଁ ନଦୀ ଘାଟ ରହୁଛି, ପୋଲ, ପାନୀୟ ଜଳ ଯୋଗାଣ ଉପରେ କର। ତେଣୁ ଯେଉଁ ରାସ୍ତାଘାଟ ସବୁ ରହୁଛି, ପୋଲ ଫୋଲ ରହୁଛି, ସେ ଲୋକ ଚାହିଁଲେ ସେମାନେ କ'ଣ କରିବେ, ତାକୁ ଲିଜ୍ରେ ନେବେ। ତ ସେଠି ସେମାନେ କ'ଣ କରିବେ, କର ଆଦାୟ ଗୋଟେ ମାନେ ସେଇଠୁ ମାନେ ସେଇଠୁ ଫି ମଧ୍ୟ କଲେକ୍ସନ୍ ହେଇପାରିବ। ସେଭଳି ପାଇଖାନା, ମଇଳା ନିଷ୍କାସନ ପାଇଁ କର, ତ ଯେଉଁ ଲୋକମାନଙ୍କ ପାଖରୁ ସେମାନେ କଲେକ୍ସନ୍ କରିବେ। ଆଲୋକ ପ୍ରଦାନ, ଆମୋଦ ପ୍ରମୋଦ ପାଇଁ, ଯେଉଁ ଏଣ୍ଟରଟେନମେଣ୍ଟ ପାଇଁ ମଧ୍ୟ ସବୁ ଟ୍ୟାକ୍ସ ରହିଛି। ତ ସବୁ ଜାଣିଥିବେ, ସରକାରଙ୍କ ଠାରୁ ଆର୍ଥିକ ସାହାଯ୍ୟ ଅନୁଦାନ ଆଉ ସରକାରଙ୍କ ଠାରୁ ଋଣ ଦିଆଯାଏ। ତେଣୁ ସରକାର ମଧ୍ୟ କ'ଣ କରିବେ, ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କୁ ଲୋନ୍ ଦେବ, ତା ସହିତ ଯେତେ ଦରକାର ପଡ଼ିଲେ ଆର୍ଥିକ ସାହାଯ୍ୟ ମଧ୍ୟ ସେ କରିବ। ଆଉ ବ୍ୟୟ ପନ୍ଥା କ'ଣ, ଆଉ ସେମାନେ କ'ଣ କ'ଣ କେଉଁଠି ଇନଭେଷ୍ଟ କରିବେ ନା ପୌରସଂସ୍ଥା ବିଭିନ୍ନ ଉପାୟରେ ଅର୍ଥକୁ ବିନିଯୋଗ କରନ୍ତି। ଗୋଟେ ହେଲା ଫାଷ୍ଟ ହେଉଛି ସାଧାରଣ ପରିଚାଳନା ବା ପୌରସଂସ୍ଥା ଦପ୍ତରରେ କର୍ମଚାରୀଙ୍କ ଦରମା ପ୍ରଦାନ କରିବେ। ତା ସହିତ ଦ୍ୱିତୀୟରେ ସହର ଯେଉଁ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଖର୍ଚ୍ଚ ହେବେ। ତାପରେ ତୃତୀୟରେ ଆପଣଙ୍କ ଶିକ୍ଷାର ପ୍ରସାର ପାଇଁ ବ୍ୟବସ୍ଥା ରହିବ। ତାପରେ ଚତୁର୍ଥରେ ସହର ଲୋକମାନଙ୍କ ଜୀବନ ଉନ୍ନତି ଓ ଅନ୍ୟାନ୍ୟ ପାଇଁ ଖର୍ଚ୍ଚ ରହିବ। ତ ଏଇଟା ହେଉଛି ବ୍ୟୟ ପନ୍ଥା। ତ ଇନକମ୍ ସୋର୍ସେସ୍ କ'ଣ ଆଉ ଇନଭେଷ୍ଟମେଣ୍ଟ ଯେଉଁ ଖର୍ଚ୍ଚ ହେଉଛି ତା ପାଇଁ ମଧ୍ୟ ବ୍ୟବସ୍ଥା କ'ଣ, ଏହା ଥିଲା ପୁରା ସମ୍ପୂର୍ଣ୍ଣ ଯେଉଁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି। ତ ଫ୍ରେଣ୍ଡସ୍, ଆଶା କରେ ଆପଣଙ୍କୁ ନିହାତି ଭଲ ଲାଗିଥିବ, ଯାହାକି ଆପଣଙ୍କ ଏକ୍ଜାମରେ ନିହାତି ସହାୟକ ହେବ ଫ୍ରେଣ୍ଡସ୍। ତ ଓଡ଼ିଶା ଏକାଡେମୀ ଏଇଭଳି ଆପଣମାନଙ୍କୁ ନିହାତି ଆପଣଙ୍କ ଯେଉଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ ସବୁ ରହିଛି। ତ ପ୍ଲେ ଲିଷ୍ଟରେ ଯାଇକି କ'ଣ କ'ଣ ରହିଛି ଆପଣ ସଜେସନ୍ ଦେଇପାରିବେ ମୋତେ ଫ୍ରେଣ୍ଡସ୍, ନିହାତି ମୁଁ ତାକୁ ଆପ୍ଲାଏ କରିବି। ତ ଏହା ଥିଲା ଫ୍ରେଣ୍ଡସ୍, ଆପଣମାନଙ୍କ ଯେଉଁ ଫ୍ରେଣ୍ଡ ରହିଛନ୍ତି ତାକୁ ମଧ୍ୟ ସେୟାର କରନ୍ତୁ। ତ ଆମ ଓଡ଼ିଶା ଅନଏକାଡେମୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching, friends.